ଦେଖନ୍ତୁ, ଆଜି ନୁହେଁ, ଗତକାଲି ଠାରୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପୀଠ ଏଠି ଲୋକମୁଖ ହୋଇଛି ଏବଂ ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କାରଣ ଗତକାଲି ମାଙ୍କର ଧବଳମୁଖୀ ବେଶ ରହିଥିଲା। ଏହି ଦିବ୍ୟ ବେଶ ଦର୍ଶନ କରିବା ପାଇଁ ଓଡ଼ିଶା ସମେତ ଓଡ଼ିଶା ବାହାରୁ ହଜାର ହଜାର ଦର୍ଶକ କାଲି ବିଳମ୍ବିତ ରାତି ଯାଏ ମାଙ୍କ ମନ୍ଦିର ପରିସରରେ ରହିଥିଲେ ଏବଂ ଲମ୍ବା ଲାଇନରେ ମାଙ୍କର ଦର୍ଶନ କରିଥିଲେ। ଏବଂ ଯେଉଁ ଧବଳମୁଖୀ ବେଶ 2.5 ଦିନ ପର୍ଯ୍ୟନ୍ତ ରହିବ। ତେଣୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଆପଣ ଦେଖନ୍ତୁ, ମନ୍ଦିର ପରିସରରେ ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ଫେରୁଛନ୍ତି ଦର୍ଶନ ସାରିକି। ଅନ୍ୟପଟେ ମନ୍ଦିରରେ ଲମ୍ବା ଲାଇନ୍ ରହିଛି ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ତେବେ କ'ଣ ସବୁ ନୀତିକାନ୍ତି ରହିଛି ପ୍ରତିକ୍ରିୟା ନେଇଯିବା। ଯେ ପୂଜକ ଅଛନ୍ତି, ପୂଜକଙ୍କ ପ୍ରତିକ୍ରିୟା ନେଇଯିବା ଯେ ଏଠି ଯେହେତୁ ପୀଠରେ ମାଙ୍କର ବିଧି ମୁତାବକ ବିଧି ବିଧାନ ଅନୁସାରେ ପୂଜା କରାଯାଇଥାଏ, କେଉଁ ଦିନ କ'ଣ ସବୁ ରୀତିନୀତି ରହିଛି ତା ମଧ୍ୟ ପୂର୍ବ ନିର୍ଦ୍ଧାରିତ ରହିଥାଏ। ପୂଜକଙ୍କ ପ୍ରତିକ୍ରିୟା ନେଇଯିବା, ପ୍ରକୃତରେ ଆଜି କ'ଣ କ'ଣ ବିଧାନ ରହିଛି ଏବଂ ଧବଳମୁଖୀ ବେଶ କାଲି କେତେ ପର୍ଯ୍ୟନ୍ତ ରହିବ? ନହେଲେ ଆଜି ଯେହେତୁ ପୀଠମାନଙ୍କରେ ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି, 16 ଦିନ ଏବଂ ଆଜି ମାଙ୍କର କ'ଣ ପୂଜା ଚାଲିଛି ଏବଂ ଧବଳମୁଖୀ ବେଶ କେତେ ସମୟ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଧବଳମୁଖୀ ବେଶ ଯେଉଁଟା ଆମେ ଗଙ୍ଗା ଦର୍ଶନ କରୁଛୁ, ଏଇଟା କାଲି 12ଟା ପର୍ଯ୍ୟନ୍ତ ରହିବ, ଯେଉଁଟାକି ଆମେ 2.5 ଦିନର ସମୟ ଧରି ଚାଲୁ। ତାପରେ ଆଜି ପ୍ରଥମ ନବରାତ୍ର ଦୀପ ଯେଉଁଟା ପ୍ରଜ୍ୱଳନ କରୁଛନ୍ତି, ନବରାତ୍ର ଦୀପ ଆରମ୍ଭ ହୋଇଗଲାଣି, ଯେଉଁଟାକି ଭକ୍ତମାନେ ନିଜ ନିଜ ମାନସିକ ରଖି ନବରାତ୍ର ଦୀପ ପାଳନ କରି ପ୍ରଜ୍ୱଳନ କରୁଛନ୍ତି, ଯେଉଁଟାକି ଆଜି ଆମେ ସକାଳ 6ଟାରୁ ଦୀପ ପ୍ରଜ୍ୱଳନ କରି ଆରମ୍ଭ କଲୁଣୁ। ତାପରେ ଦେଖନ୍ତୁ, 12ଟା ପରେ ମାଙ୍କ ଭୋଗ ଲାଗିବ 12ଟାରେ। ତାପରେ ମାଙ୍କ ଆଜି ପ୍ରଥମ ଶୃଙ୍ଗାର ବେଶ ହେବ, ଯେଉଁଟାକି ଶୈଳପୁତ୍ରୀ ବେଶରେ ଆମେ ମାଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ହଁ।
ଏଇ ଯୋଉ ଧବଳମୁଖୀ ବେଶରେ ମା ଆଜି ତ ଦର୍ଶନ ଦେବେ, ଆସନ୍ତାକାଲି ଦିନ କେତେଟା ପର୍ଯ୍ୟନ୍ତ ମା ଏଇ ବେଶରେ ରହିବେ?
ଆସନ୍ତାକାଲି ମଧ୍ୟ ଏ ଗୋଟେ ବେଲା, ଯେଉଁଟାକି ଆମ 12ଟା ପର୍ଯ୍ୟନ୍ତ ରହିବେ। ତାପରେ ଭୋଗ ଲାଗି ସାରିଲା ପରେ ସେ ମାଙ୍କ ବି ବେଶଟା ଚେଞ୍ଜ ହେଇଯିବ।
ଆସନ୍ତା ଆଜି ଶୈଳପୁତ୍ରୀ, ଆସନ୍ତାକାଲି ମା କେଉଁ ରୂପରେ ଦର୍ଶନ?
ବ୍ରହ୍ମଚାରିଣୀ ବେଶ ହେବେ ସେ।
ବ୍ରହ୍ମଚାରିଣୀ। ପ୍ରତିଦିନ ନବରାତ୍ର ପର୍ଯ୍ୟନ୍ତ ଯୋଉ ଭିନ୍ନ ଭିନ୍ନ ବେଶ ରହିଛି, ସେ ବେଶରେ ମା
ନବରାତ୍ର 9ଟା ଯୋଉ ବେଶ ରହିଛି ମାଙ୍କ, ସେଇ 9 ଦିନକୁ 9ଟା ବେଶ ବି ମାଙ୍କର ହେବ।
ଭକ୍ତମାନେ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଜ୍ଞା, କ'ଣ କହିବେ, ମାଙ୍କର ଦର୍ଶନ ହେଲାଣି?
ହଁ, ମା ମହାଳୟା ତିଥିରେ ମାଙ୍କର ଦର୍ଶନ କରବାର କଥା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମହାଳୟା ତିଥି ନ ହେଇକରି ବି ଆଜି ମାଙ୍କର ଦର୍ଶନ କରୁଛୁ। ମାଙ୍କର ଏହି ଦର୍ଶନ କଲେ ଗଙ୍ଗା ଦର୍ଶନ ହୁଏ ଏବଂ ସମସ୍ତ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି।
ଆପଣ ଦେଖନ୍ତୁ, ଯେହେତୁ ଏଥର କୋଭିଡ କଟକଣା ନାହିଁ, ସେଇଥିପାଇଁ ଏଥର ବହୁ ସଂଖ୍ୟାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା, ସମଲେଇ ମନ୍ଦିରରୁ ସେପଟେ ଯେଉଁ ରହିଛି ରିଙ୍ଗ ରୋଡ ଦେଇକି ଶ୍ମଶାନ ପର୍ଯ୍ୟନ୍ତ, ରାଜଘାଟ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରୁଥିଲେ ଲମ୍ବା ଲାଇନରେ ରହିକି।